ପ୍ରିୟା, କୁମାର ପୂର୍ଣ୍ଣିମା ଉପରେ କିଛି କହିପାରିବେ?
ଆଜ୍ଞା। ଆଜ୍ଞା।
Okay, please.
ଆମ ଓଡ଼ିଶା ହେଉଛି ପର୍ବପର୍ବାଣୀରେ ଭରପୁର। କଥାରେ ଅଛି, 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହି ପର୍ବଟି ଆଶ୍ୱିନ ମାସରେ ପଡ଼ିଥାଏ ଏବଂ ଏହା ଶରତ ଋତୁରେ ପଡ଼ିଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ କୁମାରୀ ଝିଅମାନେ ସକାଳୁ ଉଠି ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ 7ଟି ଫଳରେ ଆଞ୍ଜୁଳା ଦେଇଥାନ୍ତି ଓ ଏହି ଦିନ କାର୍ତ୍ତିକେୟଙ୍କୁ, ଚଉରାକୁ, ସୂର୍ଯ୍ୟ ଓ ଚନ୍ଦ୍ରକୁ ପୂଜା କରାଯାଏ। ଏହି ଦିନକୁ ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏଥିରେ କାର୍ତ୍ତିକେୟଙ୍କୁ ପୂଜା କରିବାର ତାତ୍ପର୍ଯ୍ୟ ଏହା ଯେ ସେ ସେଦିନ ତାଡ଼କାସୁରଙ୍କୁ ବଧ କରିଥିଲେ ଏବଂ ସେ ସବୁ ଭଗବାନଙ୍କ ଠାରୁ ସୁନ୍ଦର ଅଟନ୍ତି। ତେଣୁ ଏହି ଦିନ ଝିଅମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ଜୀବନସାଥୀ ପାଇବା ପାଇଁ ଏହି ପର୍ବଟି ପାଳନ କରିଥାନ୍ତି। ଏହି ଦିନ ବିଭିନ୍ନ ପ୍ରକାରର ଭୋଗ ଲାଗିଥାଏ। ସ୍ପେଶିଆଲି ଚନ୍ଦ୍ରଚଗଡ଼ା ଭୋଗ ମଧ୍ୟ ତିଆରି ହୋଇଥାଏ ଏବଂ ପରିଶେଷରେ ଝିଅମାନେ ବନ୍ଦାଣ ମଧ୍ୟ ହୋଇଥାନ୍ତି ଓ ସମସ୍ତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। Thank you.
Rajlakshmi, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆ କଲଚର ଏତେ ରିଚ୍, ଏତେ ସୁନ୍ଦର, ତ ଓଡ଼ିଆ କଲଚର ବିଷୟରେ ଟିକେ କ'ଣ କହିଦିଅ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ମୁଁ କଲଚର ଡେଫିନେସନ୍ ସହିତ ଆମ ରଜ ପର୍ବ ଆଡ଼୍ କରି କହିବାକୁ ଚାହୁଁଛି।
ଓକେ।
ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଓଡ଼ିଆ ସଂସ୍କୃତି ଓ ପରମ୍ପରା ଏକ ନିଆରା ଆଉ ବିସ୍ତାର ବିଷୟ। ଏହାର ବିଭିନ୍ନ ମତ ରହିଛି। ସମାଜବିତ୍ ମାନେ ହୁଅନ୍ତୁ, ପରିବେଶବିତ୍ ମାନେ ହୁଅନ୍ତୁ, ଏହାର ବିଭିନ୍ନ ମତ ରଖିଛନ୍ତି। ତଥାପି ଏହାକୁ ବର୍ଣ୍ଣନା କରିବାର ମୋ କଷ୍ଟସାଧ୍ୟ ହୋଇପାରିଲେ ମଧ୍ୟ ପରମ୍ପରା ଶବ୍ଦରୁ ସୃଷ୍ଟି ହେଇଛି ସଂସ୍କୃତି। ମଣିଷ ତା ନୀତିଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟ କରିଥାଏ, ତାହାକୁ ତା ନିଜ ଚାଲିଚଳନରେ ପରିବର୍ତ୍ତନ ଆଣିବା ପାଇଁ ସେ ଯେଉଁ ଅନ୍ୟ କାର୍ଯ୍ୟକୁ ଆପଣେଇଥାଏ, ତାହା ହେଉଛି ପ୍ରଥା। ପ୍ରଥା କହିଲେ ଯାହା ସଂସ୍କୃତି ଜନିତ, ତାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ପରମ୍ପରାରେ ପରିଣତ ହୋଇଥିଲା। ପରମ୍ପରା କହିଲେ ଯାହା ସାର୍ବଜନୀନ ପରମ୍ପରା, ତାହା ପରବର୍ତ୍ତୀ ସମୟରେ ଏକ ସଂସ୍କୃତି ରୂପ ନେଲା। ଏହିପରି ଭାବରେ ସାର୍ବଜନୀନ ପ୍ରଥାରୁ ସଂସ୍କୃତି ପର୍ଯ୍ୟନ୍ତ ଏହି ପର୍ଯ୍ୟାୟଟା ଏକ ନିଆରା ଓ ବିଶାଳ। ଆମ ଓଡ଼ିଶା ହେଉଛି ଦେବାଦେବୀଙ୍କ ରାଜ୍ୟ ବା ସଂସ୍କୃତିପୂର୍ଣ୍ଣ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେଶ କହିଲେ ବି ଅନ୍ୟତମ ହେବ ନାହିଁ। ତ ସେଇ ଜଗନ୍ନାଥ ସଂସ୍କୃତି ଅନୁସାରେ ଆମ ଓଡ଼ିଆ ଗୃହଲକ୍ଷ୍ମୀ ନାରୀମାନେ କିମ୍ବା ଓଡ଼ିଆବାସୀମାନେ, ଆମ ଓଡ଼ିଶାବାସୀମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟ ବିଭିନ୍ନ ଯାନିଯାତ୍ରା ମଧ୍ୟ ପାଳନ କରିଥାନ୍ତି, ଓଷା ବ୍ରତ ମଧ୍ୟ ପାଳନ କରିଥାନ୍ତି ଏଇ 12 ମାସରେ 13 ପର୍ବକୁ ଆଖ୍ୟା କରିକି। ସେଥିମଧ୍ୟରୁ ରଜ ପର୍ବ ମଧ୍ୟ ଆମର ଏକ ନିଆରା ପର୍ବ ରୂପେ କୁହାଯାଏ। ତ ଏହି ପର୍ବରେ ଝିଅମାନେ ନିଜର ବହୁତ ମୌଜ ଉଲ୍ଲାସରେ ମଧ୍ୟ କରିଥାନ୍ତି ଏବଂ ସମପ୍ରିୟ କୃଷକମାନେ ବି ଏଇ 3 ଦିନ ନିଜ କାମରୁ ନିବୃତ୍ତ ରହିକି ନିଜର କ୍ରୀଡ଼ା, ମାନେ ଗାଁ ଦାଣ୍ଡରେ ହେଉଥିବା କ୍ରୀଡ଼ା ଏବଂ ଆନନ୍ଦ ଉତ୍ସାହର ସହିତ ନିଜ ପରିବାର ସହିତ ସମୟ କାଟିଥାନ୍ତି। ଆଜ୍ଞା ହଁ, ତ ରଜ 3 ଦିନ ଧରି ପାଳନ କରାଯାଏ। ପ୍ରଥମତଃ ରଜ ଜ୍ୟେଷ୍ଠ ଶେଷ ଆଷାଢ଼ ଆରମ୍ଭରେ ପଡ଼ିଥାଏ, ଆଷାଢ଼ର ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ପଡ଼ିଥାଏ। ଅର୍ଥାତ୍ ରଜ 3 ଦିନ ପାଳନ କରାଯାଏ। ରଜର ପ୍ରଥମ ଦିନକୁ ସଜବାଜ କୁହାଯାଏ। ସଜବାଜର ପରଦିନକୁ ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଦ୍ୱିତୀୟ ଦିନକୁ ଧରାଯାଏ। ତୃତୀୟ ଦିନକୁ ଭୂମି ଦହନ ଧରାଯାଏ। ଏଇ ପର୍ବ ଦ୍ୱାରା।
Okay Rajlakshmi, thank you, very nice.
Thank you, thank you, thank you ma'am.
Saloni, ତମେ କ'ଣ ପ୍ରିପେୟାର କରିଛ?
Yes sir. ଆକ୍ଚୁଆଲି ସାର୍, ମୋତେ ଖାଇବାକୁ ବହୁତ ଭଲ ଲାଗେ।
You are a foodie?
ସେଇଦିନ ବହୁତ ସାର୍, ଭେରାଇଟି ଅର୍ଡ଼ର କରିଦେବି, ଟିକେ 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 ଖାଇବି।
ତାହେଲେ ଠିକ୍ ଅଛି, ସେଇ ଫୁଡ୍ ଉପରେ କିଛି କୁହ ତମେ, ଶୁଣିବା।
ଖାଦ୍ୟ ବିହୁନେ ହଂସ ହାନି, ଯୋଗ କରିବି କିବା ଘେନି। ଯଥାର୍ଥରେ ଖାଦ୍ୟ ବିନା କୌଣସି ପ୍ରାଣୀ କୌଣସି କାର୍ଯ୍ୟ କରିବାକୁ ସମର୍ଥ ହୋଇନଥାଏ। ଆମ ଓଡ଼ିଆ ଲୋକକଥାରେ ଅଛି, ପୋଷାକ ପିନ୍ଧିବ ଅନ୍ୟ ମତରେ, ଖାଦ୍ୟ ଖାଇବ ନିଜ ରୁଚିରେ। ଆଉ ଏଇଥିରେ ଓଡ଼ିଆମାନେ କେବେ କମି କରନ୍ତିନି। ଓଡ଼ିଆମାନେ ନୂଆ ଖାଦ୍ୟ ବନାଇବାରେ ଓ ଅନ୍ୟକୁ ଖୁଆଇବାରେ କେବେ ହେଲେ ସାଲିସ କରନ୍ତି ନାହିଁ। ଆମ ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲାରେ 30 ପ୍ରକାରର ବ୍ୟଞ୍ଜନ ପ୍ରସିଦ୍ଧ। ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ମୁଁ ଢେଙ୍କାନାଳରୁ ଆସିଛି। ମୋ ଢେଙ୍କାନାଳରେ ସବୁଠୁ ପ୍ରସିଦ୍ଧ ବରା, କଟକର ଦହିବରା, ନୟାଗଡ଼ର ଛେନାପୋଡ଼, ପୁରୀର ଛେନାଝିଲି, ମହାପ୍ରସାଦ, କେଉଁଝରର ବଡ଼ି ଇତ୍ୟାଦି ଇତ୍ୟାଦି। ଯଦି ଆମେ ଦେଖିବାକୁ ଯିବା, ଏହି ଖାଦ୍ୟ ସବୁ ଓଡ଼ିଆ ଘରେ ହିଁ ପ୍ରସ୍ତୁତ ହୋଇଥାଏ। କଥାରେ ଅଛି, ଓଡ଼ିଆ ଘରେ 12 ମାସରେ 13 ପର୍ବ। 13 ପର୍ବରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆମ ମା ପରସି ଦେଇଥାନ୍ତି। ପ୍ରକୃତରେ ପଖାଳ ଭାତଠୁ ଆରମ୍ଭ କରି ଶାଗ ମୁଗ ଯାଏ ହେଉ ଅବା ପୁରୀ କ୍ଷୀରି ଠାରୁ ଆରମ୍ଭ କରି ପିଠାପଣା ଯାଏ ହେଉ, ସବୁ ହେଉଛି ଏଇ ଓଡ଼ିଆ ଘରର ଖାଦ୍ୟ। ଓଡ଼ିଆ ଘରର ବାସ୍ନା ପୂରି ରହିଥାଏ ଓଡ଼ିଆ ଘରର ଖାଦ୍ୟରେ, ଯାହାକୁ ଖାଇବା ପାଇଁ ବିଦେଶରୁ ମଧ୍ୟ ଲୋକ ଆସିଥାନ୍ତି। ଆମେ ଯଦି ଦେଖିବା, ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗିଥାଏ, ଯାହାକୁ କୋଟି କୋଟି ଦେଶୀ ବିଦେଶୀ ଲୋକ ସବୁ ଖାଇବାକୁ ପସନ୍ଦ କରିଥାନ୍ତି। ଇତି ମୁଁ ଏତିକି କହିବାକୁ ଚାହୁଁଛି, ଓଡ଼ିଆ ଘରର ପ୍ରସିଦ୍ଧ ଖାଇବା ପଖାଳ।
ପଖାଳ ଯିଏ ନ ଖାଇଛି ତା ପେଟକୁ ଶାନ୍ତି ନାହିଁ। ଓଡ଼ିଆ ଘରର ଖାଦ୍ୟ ପରସିଲା ବେଳେ ମନରେ ଯେଉଁ ଶାନ୍ତି ଓ ଭଲ ପାଇବା ଥାଏ, ପ୍ରକୃତରେ ସେ ଖାଦ୍ୟକୁ ମିଠା ବନାଇଥାଏ।
Thank you, Saloni.
ଏଥିରେ ଦୁଇ ମତ ନାହିଁ।
Thank you. Thank you.
ଧନ୍ୟବାଦ।
Let's dance.
Okay sir.
Music please.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ।
ଯେହେତୁ ଗୀତ ରିୟାଙ୍କର है ନା, ତ ଆମେ ଚାହିଁବୁ ରିୟା ଆପଣ ଯେହେତୁ ଦୀପକ ବି କହିଲେ let's dance, ସେ ଆରମ୍ଭଟା ତ let's dance.
Let us dance.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା।
ସୋ ପରଫର୍ମାନ୍ସ ଓଭର. ସମସ୍ତେ ବଢ଼ିଆ ପରଫର୍ମ କଲେ ଆଣ୍ଡ ତମର ତ ଆମେ ଷ୍ଟାଇଲଟା ବି ଶିଖିଗଲୁ, ଆଡପ୍ଟ କରିନେଲୁ Next time ଠୁ।
Thank you, ma'am.
ଜଷ୍ଟ ମାନେ ରଜ ସୁନ୍ଦର ଫ୍ରେମ୍ ଖୋଲା ବେଳକୁ ଆମେ ସମସ୍ତେ ଟୋଟାଲ ଏମିତି ଠିଆ ହେଇଥିବୁ। ଜଜେସ୍ କ'ଣ କହିବାକୁ ଚାହିଁବେ?
ଆମର ଡିସିସନ୍ ଏଇଆ ରହିବ ଯେ ନେକ୍ସଟ ରାଉଣ୍ଡ ପାଇଁ ଆମ ସହିତ ଯିଏ ଯିବେ ଗାଲାକୁ ସିଏ ହେଉଛନ୍ତି Rajalakshmi. Congratulation.
Thank you sir.
Congratulation Rajalakshmi.
Thank you ma'am.
Supriya ଆଉ ସଲୋନୀ, ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Anything can happen, okay? Hope for the best. ଆସ ଯାଅ ରାଜଲକ୍ଷ୍ମୀ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।